ଏଇ ପଶା କାଠି ଗନ୍ଧର୍ବ ମହାନ୍ତିର ସମ୍ପତ୍ତି। ଏଇ ତିନି ଖଣ୍ଡ ପଶା କାଠିକୁ ଧରି ମାମୁଁ ଶକୁନି କୌରବ ଆଉ ପାଣ୍ଡବ 105 ଭାଇଙ୍କୁ ଆଙ୍ଗୁଳି ଅଗରେ ନଚଉଥିଲା, ଆଉ ତୁ ସାମାନ୍ୟ ଲିସା ସାମନ୍ତରାୟକୁ ପାରୁନୁ? ନା ଗନ୍ଧର୍ବ ମହାନ୍ତି, ତତେ ଲିସା ସାମନ୍ତରାୟକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ଯେକୌଣସି ମୁହୂର୍ତ୍ତରେ ସେ ତତେ ଓଭରଟେକ୍ କରିଯାଇପାରେ।
ମାମୁଁ, କ'ଣ ଏମିତି କାମ ପଡ଼ିଲା ଯେ ତମେ ମୋତେ ଅର୍ଜେଣ୍ଟ ଡକେଇଲ?
ଆଶା 3 ମାସର ଗର୍ଭବତୀ ହେଇଛି, ଏକଥା ତୁ ମୋତେ କହିନଥିଲୁ କାହିଁକି? ନନ୍ଦୁ ଆଶାକୁ ପ୍ରେଗନେଣ୍ଟ କରିଛି, ଏ କଥା ତୁ ମୋତେ ଲୁଚେଇଥିଲୁ କାହିଁକି? ପଣ୍ଡିତ ବେଶରେ ନନ୍ଦୁ ଆସିଥିଲା ଆଶାକୁ ଉଠେଇ ନେବାକୁ, ଏ କଥା ତୁ ମୋତେ ଲୁଚେଇଥିଲୁ କାହିଁକି?
ମାମୁଁ, ଏ ଲିସା ସାମନ୍ତରାୟ ସମସ୍ତଙ୍କର କଥା ଶୁଣେ, କିନ୍ତୁ କାମ ନିଜ ବୁଦ୍ଧି ଅନୁସାରେ କରେ। ଗୋଟିଏ ଗୁଳିରେ ତିନି ତିନିଟା ଶିକାର କରିବା ମୋ ଟାର୍ଗେଟ ଥିଲା ମାମୁଁ, ଆଉ ସେ ଟାର୍ଗେଟ ବି ପୂରଣ ହେଲା। ଏବେ ଆଶା, ତୁଳସୀ, ନନ୍ଦୁ ତିନି ଜଣ ଯାକ ମୋ ହାତ ମୁଠାରେ।
ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ପକାନ୍ତି ହେଳେ ପାଶୋରି।
ତମେ କ'ଣ କହିବାକୁ ଚାହୁଁଛ ମାମୁଁ?
ଗୋଟାଏ ଗୁଳିରେ ତିନିଟା ଶିକାର କରିଥିବା ଅଭିଯୋଗରେ ଶିକାରୀକୁ ଯଦି ଆରେଷ୍ଟ କରାଯାଏ?
ମାମୁଁ,
ତୁ ଭଲ ଭାବରେ ଜାଣିଛୁ ଲିସା, ଏ ଘରେ ଯାହା ସବୁ ଅଘଟଣ ଘଟୁଛି, ଯାହା ସବୁ ସମସ୍ୟା ଆସୁଛି, ସେ ସବୁ କେବଳ ତୋର ଅପକର୍ମ ପାଇଁ। ତୋର ସବୁଠୁ ବଡ଼ ସପୋର୍ଟର ଧନଞ୍ଜୟ ବାବୁ ଆଉ ଶ୍ୱେତା ଏ ଯାଏ ତୋର ପ୍ରକୃତ ପରିଚୟ ପାଇନାହାନ୍ତି। ଭାଣିଜୀ, ସହଜେ ଚନ୍ଦନ ତ ତତେ ଘୃଣା କରେ, ଯଦି ଏ ତିନି ଜଣଙ୍କ ଆଗରେ ତୋ ଅପକର୍ମର ପର୍ଦ୍ଦାଫାଶ ହେଇଯାଏ ତାହେଲେ ତୋ ଅବସ୍ଥା କ'ଣ ହବ? ଭାଣିଜୀ, ତୁ ତ ତିନି ପାଞ୍ଜିରୁ ଯିବୁ।
ମାମୁଁ, ଏ ଲିସା ସାମନ୍ତରାୟ ହେଉଛି ଗୋଟେ ଦେଶୀ ବମ୍। ଯିଏ ତାକୁ ଠିକରେ ବ୍ୟବହାର କରେ ସେ ଯୁଦ୍ଧ ଜିତେ, ଆଉ ଯିଏ ଅସାବଧାନରେ ତା ଦେହରେ ହାତ ମାରେ ବିସ୍ଫୋରଣ ତା ନିଜ ଦେହରେ ହୁଏ ମାମୁଁ। ପୁଳା ପୁଳା ହେଇ ତା ଦେହରୁ ମାଂସ ଖଣ୍ଡ ବିଖଣ୍ଡିତ ହେଇ ଚାରିଆଡ଼େ ଛିଟକି ପଡ଼େ। ତମେ କ'ଣ ଭାବିଛ ମାମୁଁ, ହାତରେ ଗଦ ନ ଧରି ମୁଁ ନାଗାନ୍ତକ ପଡୁଛି?
ତାମାନେ?
ଆଜି ପର୍ଯ୍ୟନ୍ତ ମୋ ବାପା ଜାଣିନାହାନ୍ତି ସେ ଯୋଉ ସାପକୁ କ୍ଷୀର ପିଆଇ ପୋଷିଛନ୍ତି ସେଇଟା ଗୋଟେ ସାଧାରଣ ସାପ ନୁହେଁ, ସେଇଟା ଗୋଟେ ବିଷଧର ସାପ। ଏଇ କଥା ଯଦି ତାଙ୍କ କାନରେ ପକେଇ ଦିଆଯାଏ ତାହେଲେ ତମେ ତ ତିନି ପାଞ୍ଜିରୁ ଯିବ ମାମୁଁ।
ତୁ କ'ଣ କହିବାକୁ ଚାହୁଁଛୁ?
ଯୁଦ୍ଧ ନା ସନ୍ଧି, ତମର କ'ଣ ଦରକାର ମାମୁଁ? ମୁଁ ଭାବୁଛି ସନ୍ଧି ପ୍ରସ୍ତାବରେ ତମେ ବେଶୀ ଖୁସି ହବ ମାମୁଁ। ମୁଁ ତମ ସହିତ ସନ୍ଧି କରିବା ପାଇଁ ରାଜି ଅଛି, ବଟ୍ ଲିସନ୍ ୱାନ୍ ଥିଙ୍ଗ, କେବେ ବି ଏ ଲିସା ସାମନ୍ତରାୟକୁ ଓଭରକ୍ରସ୍ କରିବା ପାଇଁ ଚେଷ୍ଟା କରିବନି, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ଠିକ ଅଛି ଲିସା ସାମନ୍ତରାୟ, ସମୟ ଏବେ ତୋ ହାତରେ ଅଛି। କାଲି ସମୟ ମୋ ହାତକୁ ଆସିବ, ସେତେବେଳେ ଏଇ ତିନି ଖଣ୍ଡ କାଠି ତୋ ଭାଗ୍ୟ ନିର୍ଦ୍ଧାରଣ କରିବ। ଏଇଟା ହଉଛି ତୋ ମାମୁଁ ଗନ୍ଧର୍ବ ମହାନ୍ତିର ଜବାବ।
ଆଶା ନିଶ୍ଚୟ ବହୁତ ଫ୍ରଷ୍ଟ୍ରେସନ୍ ଅବସ୍ଥାରେ ଥିବ। ସେ ବିଚାରୀ ବୁଝିପାରୁନି ଯେ ସେ ଭୁଲ ରାସ୍ତାରେ ପାଦ ଦେଇଛି ବୋଲି। କିନ୍ତୁ କୌଣସି ପ୍ରକାରେ ମୋତେ ତାକୁ କନଭିନ୍ସ କରାଇବାକୁ ହିଁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ଧନଞ୍ଜୟ ମଉସାଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ନାଇଁ, ଆଶା ମୋତେ ଯାହା କହୁ ପଛେ ମୋତେ ତାକୁ କନଭିନ୍ସ କରିବାକୁ ହିଁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ଆଶା, କାଲି ତମର ସବୁ ପ୍ରୋବ୍ଲେମର ସମାଧାନ ହେଇଯାଉଛି।
କାଲି?
ହଁ, କାଲି। ତମେ ମୋ ପାଇଁ ବହୁତ କଷ୍ଟ ସହିଲଣି, ବହୁତ କାନ୍ଦିଲଣି, ହେଲେ ଆଉ ନୁହେଁ। ଏସବୁର ଦି ଏଣ୍ଡ। କାଲି ମୁଁ ତମ ଘରକୁ ଯାଉଛି।
ଅନ୍ତତଃ ଥରେ ତୋ ବାପା କଥା ଚିନ୍ତା କର। ଜେଜିମା, ମୁଁ ବାପାଙ୍କ କଥା ଚିନ୍ତା କରିସାରିଛି। ତମେମାନେ ଯଦି ଭଲରେ ଭଲରେ ନନ୍ଦୁଙ୍କ ସହିତ ମୋର ବାହାଘର ସ୍ଥିର ନ କର, ତାହେଲେ ମୁଁ ନିଜେ ଯାଇ ବାପାଙ୍କୁ ଏ ପ୍ରସ୍ତାବ ଦେବି। ଏ ଜୀବନ ରଖି ଆଉ କିଛି ବି ଲାଭ ନାହିଁ। ମୋର ମରିଯିବା ଉଚିତ, ମୋର ମରିଯିବା ଉଚିତ, ମୋର ମରିଯିବା ଉଚିତ।
ଆଶା, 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 ଆଶା କୁଆଡ଼େ ଗଲା? ସିଏ ନା ଏଇଠି ଅଛି ନା ଘର ଭିତରେ ଅଛି, କୁଆଡ଼େ ଗଲା ସେ?
ଆଶା, ଆଶା ଏତେ ରାତିରେ ସେ କୁଆଡ଼େ ଯାଉଛି? ଆଶା, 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 ଆଶା।
ଏ ତୁଳସୀ ଆଶା ଆଶା ଡାକି କୁଆଡ଼େ ଯାଉଛି? ଆଶା ତ ତା ରୁମ୍ରେ ଥିବ।
ନନ୍ଦୁ, ତମେ କ'ଣ ଚାହଁ? ମୁଁ ସୁଇସାଇଡ୍ କରି ମରିବାଟା ଠିକ୍ ହବ ତ? ନନ୍ଦୁ, ତମେ କ'ଣ ମୋତେ ସତରେ ଭଲ ପାଅନି? ତମେ କ'ଣ ମୋତେ ଧୋକା ଦେବାକୁ ଚାହୁଁଛ? ନନ୍ଦୁ, ନନ୍ଦୁ, ତମେ କିଛି କହିଲନି ଯେ, ତମେ କ'ଣ ଚାହଁ? ତମ ଆଶା ଏମିତି ବଦନାମୀ ମୋର, ଏ ଦୁନିଆରୁ ଏ ଆଶା ନା ଲିଭି ଯାଉ। ତମେ କଣ ସତରେ ଏଇଟା ଚାହୁଁଛ?
ଆରେ ନାଇଁ ଆଶା, ନାଇଁ, ତମେ ଏମିତି କାହିଁ ଭାବୁଛ? ଏକଥା ତମକୁ କିଏ କହିଲା?
କିଏ କହିବା କଣ ଦରକାର? ତମ ନୀରବତା ହିଁ ମତେ ସବୁ କିଛି କହୁଛି। ମୋର ଏ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ତମେ କେତେ ଦୂର ଇଣ୍ଟରେଷ୍ଟେଡ? ନନ୍ଦୁ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ତମର ହିଁ ବଞ୍ଚିବାକୁ ଚାହେଁ। ନନ୍ଦୁ, ପ୍ଲିଜ। ମୋର ଯୋଉ କ୍ଷତି ହେବ ତମେ ସାତ ଜନ୍ମ ଚାହିଁଲେ ବି ପୂରଣ କରିପାରିବନି। ମୁଁ ନନ୍ଦୁକୁ ବାହା ହେବି, ଏଇଟା ମୋର ଫାଇନାଲ ଡିସିସନ। ଆଶା।
ତୁ କିଛି ନ ଜାଣିଲା ଭଳି କଣ ହଉଛୁ? ତୁ ପରା ପ୍ରେଗନେଣ୍ଟ ଅଛୁ।
ଆଶା, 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 ତୁ କୋଉଠି ଅଛୁ? ଜବାବ ଦେ। ଆଶା, ଆଶା, ତତେ ତୁଳସୀର ରାଣ, ତୁ ଜବାବ ଦେ। ଆଶା, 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 ଆଶା।
ଶ୍ୱେତା, ଶ୍ୱେତା, ଟିକେ ଥଣ୍ଡା ପାଣି ଆଣ। ଯିବା। ଓହୋ।
ନିଅନ୍ତୁ ଭାଇ।
ଭାଉଜ, ତମେ? ଶ୍ୱେତା କୁଆଡ଼େ ଗଲା?
ନାଇଁ ମାନେ କ'ଣ କରିବି, ଆଶା କଥା ଯଦି ଭାଇଙ୍କ ଆଗରେ କହିଦେବି ତାହେଲେ ତ ଭାଇଙ୍କର ଏଇଠି ହାର୍ଟ ଆଟାକ୍ ହେଇଯାଇପାରେ। ଆଉ ଏଥର ହାର୍ଟ ଆଟାକ୍ ହେଲେ ଭାଇ କେବେ ବି ବଞ୍ଚିବେନି। ନା ନା, ମତେ ଏ କଥାକୁ ଭାଇଙ୍କ ପାଖରେ ଲୁଚେଇ ରଖିବାକୁ ପଡ଼ିବ।
ଭାଉଜ, କ'ଣ ଭାବୁଛ? ମୁଁ ପଚାରୁଛି ପରା, ଶ୍ୱେତା କୋଉଠି ଅଛି?
ନାଇଁ, ଅପା ସେପଟେ ବ୍ୟସ୍ତ ଅଛନ୍ତି, ଆପଣ ପାଣି ପିଇ ଦିଅନ୍ତୁ ଭାଇ।
ଭାଉଜ, ଶ୍ୱେତା ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଥିଲା। କୋଉଠି ଅଛି କି ସେ? ରୋଷେଇ ଘରେ ଅଛି?
ନାଇଁ ମାନେ ଭାଇ, ଅପା ସେପଟେ ବ୍ୟସ୍ତ ଅଛନ୍ତି, ତାଙ୍କ ସହିତ ଦେଖା ହେଇପାରିବନି। ମୁଁ ଆସୁଛି ଭାଇ।
ଶ୍ୱେତା ସହିତ ଦେଖା ହେଇପାରିବନି? ସେ ଏମିତି କୋଉ କାମରେ ବ୍ୟସ୍ତ ଅଛି କି?
ଏ ସମୟରେ ଆଶାକୁ ମାରିବାର ମୁଁ ଠିକ୍ ହେଲାନି। ଯାହା ହେଲେ ବି ସେ ମୋ ଭଉଣୀ, ଆଉ ବର୍ତ୍ତମାନ ତାର ଯେଉଁ ମାନସିକ ଅବସ୍ଥା, ବିଚାରୀ ବହୁତ କାନ୍ଦୁଥିବ। ଇଚ୍ଛା ତ ହେଉଛି ସେ ନନ୍ଦକୁ ମର୍ଡର କରିଦିଅନ୍ତି। ତାର ଏତେ ସାହସ, ଏତେ ସାହସ ଯେ ସେ ପୁଣି ମୋ ଭଉଣୀ ସହିତ।